Hello friend, good morning. ଆଜି ହେଉଛି ଅଙ୍ଗନବାଡ଼ି ସାଦଖିଆ। ମୋ ସାଦଖିଆ ଅଲରେଡ଼ି ସରିଗଲାଣି, ବଟ୍ ଆଜି ଅଙ୍ଗନବାଡ଼ି ସାଦଖିଆ ହେବ। ତ ମୁଁ ରେଡ଼ି ହେଇଯାଇଛି। ତ ମମି କହିଲେ ରେଡ଼୍ ଶାଢ଼ୀ ପିନ୍ଧିବା ପାଇଁ, ମୁଁ ରେଡ଼୍ ଶାଢ଼ୀ ପିନ୍ଧିକି ରେଡ଼ି। ତ ଚାଲନ୍ତୁ ଦେଖିବା ବାହାରେ କ'ଣ କ'ଣ ଚାଲିଛି। ମାନେ ମମି ଆଉ ଡୁଡୁ ମିଶିକି ଡେକୋରେସନ୍ କରୁଛନ୍ତି। ତ ଅଙ୍ଗନବାଡ଼ିରୁ ଆସିଲେ ସେଠି ସାଦ ଖୁଆଇବେ। ଭିଡ଼ିଓ କରିଦେ। ଖସିଗଲା। ସେଥିରେ କ'ଣ ଓଜନ ଜିନିଷ ଅଛି କି? ଅଠାରେ ରହିବନି, ତା ଦେହରେ ଗୋଟେ କ'ଣ ଥୋଇ ଦିଅନ୍ତୁ ଓଜନ ଡବା ଫବା, ସେ ରହିଯିବ। ଆଉ ଗୋଟେ ଡବା ଫବା ଥୋଇଦେଲେ ଓଜନିଆ।
ଆଉ ଗୋଟେ ଏପଟକୁ ଦେଇଦେ।
ଚାଲିଛି। ଏଇଠି ଗୋଟେ ଫଟୋ ମାରିଥିବ।
ଯେମିତି ଏଇଟା ଏମିତି ବନ୍ଦ କରିକି ଆଉ
ସେମିତି ନାହିଁ, ଧର ଏମିତି କରିଛ ଭିଡ଼ିଓ, 5 ସେକେଣ୍ଡ ହେଇଛି, ଧର ଗୋଟେ ମିନିଟ୍ ହେଇଗଲା, ଯାହା ଯାହା ଭିଡ଼ିଓ କଲା ଏଇଠି ଫଟୋ କ୍ଲିକ୍ କରିବ। ଏଇଠି ଏମିତି ଖୁଆଇଲା ବେଳେ, ଚାହିଁଲା ବେଳେ, ଏମିତି ମଝିରେ ମଝିରେ ଯେତେଟା ପାରେ ସେତେଟା।
ଭଲ ଭଲରେ ଭଲରେ କେମିତି ତୋର ହେଇଯାଏ। ଆମର କଳସ ନବ ଦେଇଥାଏ କରିଦେଇଛି। ଯାରେ ଟିକେ ଟିକେ ଯିଏ ପକେଇଛ ପକେଇ ଦିଅ, ନହେଲେ ତାକୁ ଖୁଆଇକି ଫଟୋ ଉଠେଇ।
ଆମେ ତ ଖୁଡ଼େଇ ଗୁଡ଼ାକ ତମେ ତମର ମା
ଖୁଡ଼ି ହେଲା ପଡ଼ିବା କଥା।
କଣ କହିଲେ ନାଇଁ ବନ୍ଦେଇବେନି ଖୁଡ଼େଇ ବୋଲି?
କରନ୍ତିନି, ସମସ୍ତେ କରନ୍ତି ବା।
ସେଇଆ ମତେ ଏଠି
ଖୁଡ଼ି ମାନେ ବେଶୀ ନା ଆଉ ଆଶୀର୍ବାଦ କରିବା କଥା ନାଇଁ କଣ?
ହଁ।
ହଁ, ଥିଲା, ବନ୍ଦ କରିଦେଇଛନ୍ତି, ନଥିଲା କଣ ହେଇଥିଲା? ହୁଁ। ହସୁଛୁ କେମିତି?
ମତେ ଆସେନି।
ମତେ ଆସେ ସବୁ। ସେ ଭିଡ଼ିଓ କରୁଛି, ତୁ ସେଥିରେ କହୁଛୁ ମତେ ଆସେ ନାଇଁ। ଭଣଜା କଥା ରଖିଛି ଆଉ କହିଲା ସଜବାଜ ହେଇ ମାଇଁ ଆସେ।
ଏ ମୁଁ କହୁଛି କଣ ଇଏ ଟୋକା ଏ ବା ଚିଲଉଛି, ମୁଁ କହିଲି କଣ ଇଏ ଚିଲୁ, ମୁଁ ସାଡେ ସିଏ ବ୍ୟସ୍ତ।
ସମସ୍ତଙ୍କ ସରିଲାଣି?
ସମସ୍ତେ ନାହାନ୍ତି, ମାଇଁ ନାହାନ୍ତି କି?
ହୁଁ, ସମସ୍ତଙ୍କ ସରିଲାଣି।
ନାଇଁ, ସରିଲା।
ଇଏ
ତୋ ମା ବା ସେ ତୋ ମା କଣ ବଦଉନି ଜମା, ନାତିକି ନାତୁଣୀ।
ବାବୁ ହାତ ଦେଇ ଆସ।
ନାତି ନାତି ନାତୁଣୀ।
ସଇଲା ସଇଲା।
ନା, ସେଇଆ କରିବି ସେ ଦେଇନି। ସେରା ପିଆଜ ରସୁଣ ଖାଇନି ବା। ଏଇ ସେଇଆକୁ।
ହଁ ହଁ ହଁ।
ନାଇଁ, ଆଜି ମଙ୍ଗଳବାର ସେ ଖାଏନି ବୋଲି ନା, ନହେଲେ ସବୁଦିନ ଖାଏନି। ସବୁଦିନ ଖାଏ ପିଆଜ ରସୁଣ।
ଅପା।
ଅରୁଆ ଭାତ ଖାଇବ।
ଯାଉଛି, ହଁ, ଅରୁଆ
ଖାଇକି ଟିକେ ଯିବୁ ନା। ଗୋଟେ ଏମିତି ନଉନୁ ହାତରେ।
ନେଇକି ଯା।
ପାଇଲୁନି ତୁ ନେଇକି ଦେ। ମାର ମାରେ, ସମସ୍ତଙ୍କ ଗୋଟେ ଗୋଟେ ମାରେ। ହଁ।
ସେ ଭିଡିଓ କରୁଛି।
ମାମା ଗୋଟେ ଦବ ମାରିବୁ।
ଭିଡିଓ କରୁଛି।
ଭିଡ଼ିଓ ଭିଡ଼ିଓ ଦେହରେ ମାରି ଯାଉଛି ଆଉ କଣ ତ।
ଛାଡ଼ିବୁ, ତାପରେ ଭିଡ଼ିଓ କରିବୁ। ଆଉ ସେ କଣ କରୁଥିବ ମତେ ଛାଡ଼ିବ, ମୁଁ ଜାଣିନି ରେ ବାବା।
ହେଇଛି।
ମାଇଁ କହିବି ସେ ଛାଡ଼ିବ। କବିତା ଦଉନୁ ରେ। କବିତା ତୁ ଗୋଟେ ଦଉନୁ।
ନାତି ଏଠି ତାଙ୍କ ପିଠିରେ ବସେଇବ ଆଉ।
ଆରେ ଆଦି ନାହିଁ, କଣ ହେଇଗଲା ଏଇଟା?
ଏଁ?
ଆଦି କଣ ସାଦ ଖାଇବ?
ତାର ଦରକାର ଥିଲା।
ହଁ, ତାର ଦରକାର ଥିଲା, ସେ ନାହିଁ ନାହିଁ।
ଏ ମତେ କାଲି ପଚାରୁଥିଲା, ମାମା ଆମର ଆଉ ସାଦ ଖିଆ ହବନି? ମୁଁ କହିଲି କଣ ପାଇଁ ସବୁଦିନ ହଉଥିବ ସାଦ ଖିଆ।
ଏବେ ଅଙ୍ଗନବାଡ଼ିରୁ ସବୁ ଆସିଥିଲେ, ଅଙ୍ଗନବାଡ଼ି ଦିଦି ଆଉ ମମି ସମସ୍ତେ ଆଉ ମାନେ ଆସିଥିଲେ, ସମସ୍ତେ ମିଶି ସାଦ ଖୁଆଇଲେ। ତ ଅଙ୍ଗନବାଡ଼ି ଗୋଟେ ଥର ସାଦ ଖିଆ ହେଇଥିଲା, ଏବେ ଅଙ୍ଗନବାଡ଼ି ସାଦ ଖିଆ ସରିଗଲାଣି।
ତ ଏବେ ଚାଲିଲୁ, ଘର କାମ ସବୁ ଅଛି ସାରିବି, ରୋଷେଇବାସ ଷ୍ଟାର୍ଟ ହେବ। ତ ବାଏ ବାଏ। ଆଜି ଫାର୍ଷ୍ଟ ଟାଇମ୍ କରିଛି ଚୁଲିରେ ରୋଷେଇ। ମାନେ ଆଗରୁ ହେଲ୍ପ କରିଦିଏ ମମିଙ୍କ ଗୋଳାଗୋଳିରେ, ଆଜି ପୁରା ଡାଇରେକ୍ଟ ରୋଷେଇ କରିଛି। ବନ୍ଧାକୋବି ତରକାରୀ ଚୁଲିରେ କରିଛି। ମୋତେ ଚୁଲିରେ ରୋଷେଇ ଆସେନି, ଅଧାରେ ମୋ ନିଆଁ ଲିଭି ଯାଇଥିଲା, ପୁଣି ଫୁଙ୍କିକିନା ଆଉଥରେ ନିଆଁ ଲଗେଇଲି। ତାପରେ ଚାଲିଛି ବନ୍ଧାକୋବି। ଦେଖିବା ଆଜି ଚୁଲିର ବନ୍ଧାକୋବି କେମିତି ଟେଷ୍ଟ ଲାଗୁଛି।